ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆମେ ଦୁଇ ଜଣ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେଟେଡ଼୍। ତ ଆଫ୍ଟର ସୋ ଲଙ୍ଗ୍ ଟାଇମ୍ ଆମେ ସିଟି ବାହାରକୁ ବା ଟିକେ ପବ୍ଲିକ୍ ପ୍ଲେସ୍କୁ ବାହାରିଛୁ। ସୁନାର ପ୍ରାଇସ୍ ଯେମିତି ବଢ଼ିଲାଣି, ଭାବିଲି ସୁନା ଖଣି ଖୋଜିଗଲେ ହୁଅନ୍ତା। ଆଜି ମୁଁ ବାହାରିଛି ସୁନା ଖଣି ଖୋଜି। ଏ ଜାଗାର ନାଁ ହେଉଛି KGF ବା କୋଲାର ଗୋଲ୍ଡ ଫିଲ୍ଡସ୍। KGF ବି ଗୋଟେ ସୁପରହିଟ୍ କାନାଡ଼ା ମୁଭି ଅଛି, ହିନ୍ଦୀରେ ବି ତା'ର ଡବ୍ ଅଛି। ଯଦି ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ, ବହୁତ ଭଲ ମୁଭି। କୋଲାର ଗୋଲ୍ଡ ମାଇନ୍ସ ଉପରେ ହୋଇଛି ମୁଭିଟି। ଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ସେଇଠି ହିଁ ମାଇନ୍ସ ଅଛି। କୋଲାର ଟାଉନ୍ ଠାରୁ 20-25 କିଲୋମିଟର ହେବ ଏବଂ ବାଙ୍ଗାଲୋର ସିଟି ଠାରୁ ପାଖାପାଖି 90 କି 100 କିଲୋମିଟର ହେବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2001ରେ ମାଇନ୍ଟିକୁ ବନ୍ଦ କରିଦେଇଛନ୍ତି। ଏବେ ବି ସେଠି ଗୋଲ୍ଡ ଅଛି, ବଟ୍ ଏବେ ପ୍ରୋଜେକ୍ଟ ବନ୍ଦ ଅଛି। ଆମେ ତ ସେଠିକି ଯାଇକି ବି କିଛି ଲାଭ ନାହିଁ, ଛୋଟ ଛୁଆଟା ପାଖରେ। ତ ଆସିଛୁ ତ ଫେରିଯିବୁ କୁଆଡ଼େ? ତ ଆମେ ସେଠି ଆଉ ଗୋଟେ ବହୁତ ହି ସୁନ୍ଦର ଜାଗା ଅଛି, ସେଠିକି ବାହାରିଲୁ। ଜାଗାର ନାଁ ହେଲା ଅନ୍ତରା ଗଙ୍ଗେ ଟେମ୍ପଲ୍। ବାଙ୍ଗାଲୋରରୁ 60 କିଲୋମିଟର୍ସ ହେବ ସେ ଜାଗାଟା। ଆପଣ ଗୁଗଲ୍ ମ୍ୟାପ୍ ଦେଖି ଆରାମସେ ପହଞ୍ଚି ପାରିବେ କୋଲାର ଟାଉନ୍ ଠାରୁ। ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି ବା ବାଙ୍ଗାଲୋର ବୁଲି ଆସିଛନ୍ତି ବା ୱିକେଣ୍ଡରେ ଗୋଟେ ସର୍ଟ ଟ୍ରିପ୍ରେ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଯାଆନ୍ତୁ ସେଠିକି, ବହୁତ ହିଁ ସୁନ୍ଦର ପ୍ଲେସ୍। ଆଉ ଦେଖନ୍ତୁ, ଏଠି ପାର୍କିଂର ବି ବହୁତ ଭଲ ସୁବିଧା ଅଛି, କିନ୍ତୁ ବହୁତ ମାଙ୍କଡ଼ ଅଛନ୍ତି। ନିଜ ଜିନିଷକୁ ଟିକେ ଦାୟିତ୍ୱରେ ରଖିବେ। ବଟ୍ ଏଠି ମାଙ୍କଡ଼ମାନେ ଏତେ ପ୍ରୋବ୍ଲେମ୍ କରୁନାହାନ୍ତି, ହେଲେ ବି ନିଜ ଜିନିଷଟାକୁ ଟିକେ ଦାୟିତ୍ୱରେ ରଖିଦେବେ। ଦେଖନ୍ତୁ, ଏଠି ପାଖାପାଖି 100 ଷ୍ଟେପ୍ ଅଛି। ଆପଣ ଯଦି ଦେଖିଥିବେ ବରୁଣେଇ ପାହାଡ଼, ପାଖାପାଖି ଏମିତି ହିଁ ମୋତେ ଲାଗିଲା। ଜାଣିନି ଉପରେ କ'ଣ ଅଛି, ବଟ୍ ଏଇ ଲୋକେସନଟା ଟିକେ ସେମିତି ହିଁ ଲାଗୁଛି। ତ ଏପର୍ଯ୍ୟନ୍ତ ଆମେ ଜାଣିନୁ ଏକ୍ଜାକ୍ଟଲି ଉପରେ କ'ଣ ଅଛି। ଏତେ ସୁନ୍ଦର ଗ୍ରିନେରୀ ଦେଖି ଲାଗୁଛି ଉପରେ ନିଶ୍ଚୟ କିଛି ଭଲ ଥିବ। ଚାଲନ୍ତୁ ଦେଖିବା କ'ଣ ଅଛି ଉପରେ। ତ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି ଦେଖିବା ଜାଗା, ମାନେ ଟ୍ରେକିଂ ପ୍ଲେସ୍। କିନ୍ତୁ ଆମେ ଉପରକୁ ଟ୍ରେକିଂ ପାଇଁ ଯାଇପାରିବୁନି, କାହିଁକି ନା ଆମେ ଜାଣିନଥିଲୁ କି ଏଠି ଟ୍ରେକିଂ ହୁଏ ବୋଲି। ଆମେ ଏମିତି ହିଁ ବାହାରିଥିଲୁ କୁଆଡ଼େ ଗୋଟେ ଯିବୁ ବୋଲି, ଏଠି ଆସି ପହଞ୍ଚି ଯାଇଛୁ। ଆମେ ପ୍ରିପେୟାର ହେଇକି ଆସିନୁ, ଆକ୍ଚୁଆଲି ପ୍ରପର୍ ଡ୍ରେସ୍ ଆଉ ସୁ ବି ପିନ୍ଧିନୁ। ଯଦି ଆପଣ ଟ୍ରେକିଂ କରିବାକୁ ପସନ୍ଦ କରନ୍ତି ତ ପରଫେକ୍ଟ ପ୍ଲେସ୍ ଏଇଟା। ତ ଆଗରୁ ପ୍ରିପେୟାର ହେଇକି ଆସିଥିବେ, ଡ୍ରେସ୍ ସୁ ସବୁ ନେଇକି ଆସିଥିବେ। ଏଠି ଲୋକାଲ୍ ଗାଇଡ଼୍ ବି ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ କି। ପର୍ ପର୍ସନ୍ ସେମାନେ 250 ଚାର୍ଜ କରୁଛନ୍ତି। ଛୋଟ ପିଲାମାନଙ୍କୁ ବି ନେଇକି ଯାଇପାରିବେ, ସେମାନେ ବି ବହୁତ ଏନ୍ଜୟ କରିବେ ଏଠି। ସ୍ପେଶାଲି 5, 6, 7 ବର୍ଷର ଛୁଆ ହେଲେ ସେମାନେ ବି ଏଠି ଆରାମସେ ଟ୍ରେକିଂ କରିପାରିବେ, ଏନ୍ଜୟ ବି କରିବେ। ବଟ୍ ଆମର ବି ବହୁତ ଇଚ୍ଛା ଥିଲେ ବି ଆମେ ଏମିତି ଡ୍ରେସ୍ ବା ଜୋତାରେ ପାହାଡ଼ ଚଢ଼ି ପାରିବୁନୁ। ବଟ୍ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚୟ ଟ୍ରେକିଂ କରିବୁ। ତ ଆମେ ଏବେ ଅନ୍ତରା ଗଙ୍ଗେକୁ ବାଇ ବାଇ କଲୁ। ଭୋକ ବି ଲାଗିଲାଣି ବହୁତ। ଏବେ ଦେଖିବାକୁ ପଡ଼ିବ କେଉଁଠି ଗୋଟେ ଭଲ ପ୍ଲେସ୍ଟେ ମିଳିବ ଖାଇବା ପାଇଁକି।
ଆପଣଙ୍କୁ କୋଲାରରୁ ଟିକିଏ ଆଗକୁ ହାଇୱେ ଷ୍ଟାର ମିଳିଯିବ। ଏଠି ପେଟ୍ରୋଲ ପମ୍ପ ବି ଅଛି। ଖାଇବା ପାଇଁକି ଆପଣଙ୍କୁ ସବୁ ପ୍ରକାର ଖାଇବା ମିଳିଯିବ। ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ବା ଡୋମିନୋଜ୍ ସବୁ କିଛି ଏଠି ଅଛି। ଆପଣଙ୍କୁ କ୍ୟାଫେ ବି ଅଛି, ସବୁ କିଛି ଆପଣଙ୍କୁ ମିଳିଯିବ ଏଠି। ଜୁସ୍ ସେଣ୍ଟର, ଆଇସ୍କ୍ରିମ୍ ସେଣ୍ଟର ସବୁ କିଛି ଅଛି, ଆପଣଙ୍କୁ ଖାଇବା ପାଇଁକି ମିଳିଯିବ। ଆଉ ଏଠି ଦେଖନ୍ତୁ, ଛୋଟ ଆରେଞ୍ଜମେଣ୍ଟ ବି କରାହେଇଛି ପିଲାମାନଙ୍କ ପାଇଁକି। ବର୍ଡ଼ସ୍ ମାନେ ବି ରଖିଛନ୍ତି ଆଉ କିଛି ରାବିଟ୍ ବି ରଖିଛନ୍ତି ଆଉ କିଛି ଖେଳିବା ପାଇଁକି ଜାଗା ବି ଅଛି। ପିଲାମାନେ ବି ବହୁତ ଏନ୍ଜୟ କରିବେ। ଆଉ ପିଲାମାନଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁକି ଏଠି ଏମାନେ ଗୋଟେ ପାଣ୍ଡା ଟ୍ରେନ୍ ବି ରଖିଛନ୍ତି। ଆଉ ସ୍ପେଶିଆଲି ପିଲାମାନଙ୍କୁ ଏଇ ପାଣ୍ଡା ଟ୍ରେନ୍ଟା ବହୁତ ଆଟ୍ରାକ୍ଟ କରୁଛି ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କି ପିଲାମାନେ କେମିତି ମାନେ ଏନ୍ଜୟ କରୁଛନ୍ତି ଏ ପାଣ୍ଡା ଟ୍ରେନ୍କୁ। ଆଉ ମୋ ଝିଅ ତ ସ୍ପେଶିଆଲି ବହୁତ ଏନ୍ଜୟ କଲା। ଯଦି ଆପଣ ବାଙ୍ଗାଲୋରରେ ଅଛନ୍ତି ବା ବାଙ୍ଗାଲୋର ଆସିଛନ୍ତି ବୁଲିବା ପାଇଁକି, ଏମିତି କିଛି ଗୋଟେ ଛୋଟ ଟ୍ରିପ୍ ପ୍ଲାନ୍ କରୁଛନ୍ତି ବା ୱିକେଣ୍ଡ ଆପଣ କେମିତି ଗୋଟେ ଭଲସେ କଟିବ ସେମିତି କିଛି ପ୍ଲାନ୍ କରୁଛନ୍ତି ଫ୍ୟାମିଲି ସହିତ ବା ସାଙ୍ଗସାଥିଙ୍କ ସହିତ, ମୁଁ ତ କହିବି ଏ ଗୋଟେ ପରଫେକ୍ଟ ପ୍ଲାନ୍। ତ ଏଇ ଜାଗାରୁ ବି ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ କୋଟିଲିଙ୍ଗେଶ୍ୱର ମିଳିବ। ତ ଏକ୍ଜାକ୍ଟଲି ମୁଁ କହିପାରିବିନି ଏବେ କେତେ କିଲୋମିଟର, ବଟ୍ ଏଇ ପାଖରୁ ବେଶୀ ଦୂର ନୁହେଁ। ଆପଣ ଯଦି ଆସୁଛନ୍ତି, ସେ କୋଟିଲିଙ୍ଗେଶ୍ୱର ମନ୍ଦିର ବି ଦେଖିପାରିବେ। ତ ଆମର ଏଇଠି ହିଁ ପାଖାପାଖି 4ଟା 5ଟା ହେଇଗଲାଣି, ତ ଆମକୁ ରିଟର୍ଣ୍ଣ ବି କରିବାର ଅଛି ଘରକୁ। ଝିଅ ବି ଇରିଟେଟ୍ ହେଲାଣି, ଆଉ ବେଶୀ ସମୟ ବୁଲି ହେବନି ବାହାରେ। ତ ଠିକ୍ ଅଛି, ଏଇଠି ବ୍ଲଗ୍ଟାକୁ ସାରିବା। ତ ଆପଣ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଦିନଟାକୁ ବହୁତ ହିଁ ଏନ୍ଜୟ କରନ୍ତୁ, ଖୁସିରେ ରହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।